ଗୋଟେ ବିଚଳିତ କଲା ପରି ଗୋଟେ ଖବରଟେ ସେ ଦେଲେ ଯେ କିଛି ଫାଇଲ ତାଙ୍କର ହଜିଯାଇଛି ଚିଫ୍ ମିନିଷ୍ଟରଙ୍କର ଅଫିସରୁ। ବଡ଼ ବିଚିତ୍ର ଜିନିଷ। ଆପଣ ଭାବନ୍ତୁ ଯେ ଯେଉଁ ଫାଇଲ ମୁଭମେଣ୍ଟଟା ହେଉଥାଏ ଆପଣଙ୍କ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରେ, ଗୋଟେ ତ ଓସ୍ୱାସ ବାଟରେ ତା ଫାଇଲ ମୁଭମେଣ୍ଟ ହୁଏ, ଅନ୍ୟ ପଟରେ ଯେଉଁ ମୁଭମେଣ୍ଟଟି ହୁଏ ତା ପାଇଁ ତଳୁ ଉପର ଯାଏ। ଆପଣଙ୍କର ଦପ୍ତରୀରୁ ଆପଣଙ୍କର ଫାଇଲ ଉଠିକିରି ଆପଣଙ୍କର ଅଣ୍ଡର ସେକ୍ରେଟାରୀଙ୍କ ମାଧ୍ୟମରେ ଦେଇ ସିଏ ଯାଇକିରି ଫାଇନାଲି ଡେଭଲପମେଣ୍ଟ କମିଶନର ହଉ, ଚିଫ୍ ସେକ୍ରେଟାରୀ ହଉ, ତାଙ୍କ ମାଧ୍ୟମରେ ମନ୍ତ୍ରୀ, ମନ୍ତ୍ରୀ ପାଖରୁ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ। ତାର ଗୋଟେ ରେକର୍ଡଟେ ଥାଏ। ଆଉ ପ୍ରତ୍ୟେକ ଷ୍ଟେଜରେ ଯେଉଁ ବାଟ ଦେଇ ଫାଇଲ ଯାଇଥାଏ, ସେଇ ବାଟ ଦେଇ ପୁଣି ଫାଇଲ ଫେରେ। ଆମେ ଆଶ୍ଚର୍ଯ୍ୟ ଯେ ଗତକାଲି ଆଇନ ମନ୍ତ୍ରୀ ଯେଉଁ ଟାଇପ୍ର କହିଲେ, ମାନେ ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ଭାବନ୍ତୁ, ଆଜି ଯାଏଁ ଯେଉଁ ଫାଇଲ ବିଷୟରେ ବର୍ତ୍ତମାନ ବସିକିରି ନାଟକ କରୁଛନ୍ତି ଆପଣ, ହେଇଗଲା ପ୍ରାୟ 2 ବର୍ଷ, ବଡ଼ ଠାକୁରଙ୍କୁ କଚାଡ଼ିକିରି ପକେଇଦେଲେ, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ, କିଛି ଫାଇଲ ନାହିଁ। ଆପଣଙ୍କ ଏଏସ୍ଓର ଫାଇଲ, ଆପଣଙ୍କର ଏଇଟା ଦାୟିତ୍ୱ, ଏଏସ୍ଓଙ୍କର ଫାଇଲ ଯୋଉଠି ମାଡ଼ ଖାଇଲେ, ଜଣେ ଅଣଓଡ଼ିଆ ଲୋକ ଆସି ପିଟିଲେ ଏଏସ୍ଓଙ୍କୁ, ଆପଣ ସେଇ ଜାଗାରେ ଗଭର୍ଣ୍ଣରଙ୍କ ପୁଅ ଗୋଟେ ରିପୋର୍ଟ ହବ ବୋଲି କୁହାଗଲା, ଏନକ୍ୱାରି ହବ, ସେ ରିପୋର୍ଟଟି କାହିଁ? ଆଉ ଅନେକ ମାଳ ମାଳ ରିପୋର୍ଟ ଆଜି ପର୍ଯ୍ୟନ୍ତ ଯୋଉଟା କମିଶନ ବସେଇଛନ୍ତି ତାର ରିପୋର୍ଟ ନାହିଁ। ଆମେ ଆଶ୍ଚର୍ଯ୍ୟ, କ'ଣ ଲୁଚଉଛନ୍ତି, କାହିଁକି ଲୁଚଉଛନ୍ତି? ଆଉ ଯୋଉଟା ଏଷ୍ଟାବ୍ଲିଶଡ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସ୍, ଯୋଉ ପ୍ରାକ୍ଟିସରେ ଆପଣଙ୍କର ଫାଇଲଟେ ଯାଏ ଗୋଟେ ଦିଗ ଦେଇକରି ପୁଣି ଫେରେ, ଆପଣ ତାକୁ ମଧ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ପୃଥ୍ୱୀରାଜ ବାବୁ, ଲୁଚେଇବା ପାଇଁ ଉଦ୍ୟମ ନ କରନ୍ତୁ। ଆଟଲିଷ୍ଟ ଯୋଉଟା ସତ୍ୟ ଲୋକଙ୍କ ପାଖରେ ଆସିକିରି କୁହନ୍ତୁ। ଫାଇଲ ହଜିବାର କୌଣସି ବାଟ ନାହିଁ। ଜାଣି ଶୁଣିକିରି ଯୋଉ ଲୁଚଉଛନ୍ତି ଆଉ ଡ୍ରାମା କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆଉ ଆଶା କରୁଛୁ, ଆଉ କିଛି ଦିନ ପରେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଆମେ ଆଶା କରିବା ଯେ ତା ପୂର୍ବରୁ ଆଟଲିଷ୍ଟ ବଡ଼ ଠାକୁର ଯୋଉ କଚଡ଼ା ଖାଇଛନ୍ତି ତାଙ୍କର, ଆଉ ଯୋଉଥିରେ ଗଭର୍ଣ୍ଣମେଣ୍ଟ ନିଜେ ଇନଭଲ୍ଭ, ତାର ଯୋଉ ରିପୋର୍ଟଟା ସର୍ବଜନୀନ କରିବେ ଆପଣଙ୍କର। ତା ପରେ ପରେ ଆପଣଙ୍କର ବିଭିନ୍ନ ପ୍ରକାର ରିପୋର୍ଟ ସିଏ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଗୋଟେ ନାଟକ କରିଛନ୍ତି ଯେ ଫାଇଲ ହଜିଯାଇଛି। ଏ ନାଟକ ନ କରନ୍ତୁ। ଯୋଉଟା ବାସ୍ତବ ସେ ବାସ୍ତବ।